ତେବେ ଆଜି ହେଉଛି ଭାରତ ବନ୍ଦ, ଯାହାକି କ'ଣ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିବି। ତ ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଦେଖୁନାହାନ୍ତି ଏଇ ଭିଡ଼ିଓ, ତାହେଲେ ପରେ ଆପଣମାନେ ହଇରାଣ ହେବେ, ଅସୁବିଧା ପାଇବେ। ତ ଦେଖନ୍ତୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ, ଜାଣିପାରନ୍ତୁ ଯେ ଜାଣନ୍ତୁ ଯେ ଆଜି କ'ଣ ବନ୍ଦ ରହିବ, ଯାହାକି ଯାନବାହନ ବନ୍ଦ ରହିବ କି ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଭିଡ଼ିଓରେ କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହାକି ଆଜି ହେଉଛି ଭାରତ ବନ୍ଦ। ରାଜ୍ୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ମଧ୍ୟ ଆଜି ବନ୍ଦ ରହିବ। ଯାହାକି ବିଶ୍ୱବିଦ୍ୟାଳୟ, କଲେଜ, ସ୍କୁଲ ଭାରତ ବନ୍ଦ ଡାକରା ଦେଇଛନ୍ତି। ତ କଲେଜ ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଥିବା ବେଳେ ଯାହାକି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ପାଳିତ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଯାହାକି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ ରହିବ। ଯାହାକି ବନ୍ଦ ରହିଥିବା ବେଳେ ଯାହାକି ସମ୍ପୂର୍ଣ୍ଣ ଗାଡ଼ି ମଟର, ରେଳ ସୁବିଧା ଏବଂ ଦୋକାନ ବଜାର ବନ୍ଦ ରଖିବାକୁ କୃଷକମାନେ ଡାକରା ଦେଇଛନ୍ତି। ଯାହାକି ଏହି ଆନ୍ଦୋଳନକୁ 4 ମାସ ପୂରିଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛନ୍ତି କିଷାନ ମୋର୍ଚ୍ଚା। ତ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ କହିଲି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରନ୍ତୁ। ରହୁଛି, thank you.